ଚିନ୍ତାଜନକ ଭୂତାଣୁ ଓମିକ୍ରନ୍ BA.2କୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଭାବେ ଘୋଷଣା କରାଯାଉ, ଏନେଇ ଦାବି କରିଛନ୍ତି ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜାପାନରେ କରାଯାଇଥିବା ଗବେଷଣା ଅନୁସାରେ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ BA.2ରୁ ଚିନ୍ତାଜନକ ତଥ୍ୟ ଠାବ ହୋଇଛି। ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅପିଲ କରିଛନ୍ତି। BA.2 କେବଳ ଦ୍ରୁତ ବେଗରେ ବ୍ୟାପୁନାହିଁ, ଯେଉଁଭଳି ଆମେ ଦେଖିଛେ ଯେ ସଂକ୍ରାମକ ବୋଲି ଓମିକ୍ରନ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସେଭଳି ଚିତ୍ର ବି ମିଳିଲା। ବରଂ ଏଇ ଯେଉଁ BA.2 variant କୁହାଯାଉଛି, ଗମ୍ଭୀର ରୋଗ ମଧ୍ୟ ଏହା ସୃଷ୍ଟି କରୁଛି ବୋଲି ଗବେଷଣାରୁ ଜଣାପଡ଼ିଛି। BA.2 variant ଦ୍ୱାରା ଫୁସ୍ଫୁସ୍ରେ ବ୍ୟାପକ କ୍ଷତି ଘଟୁଥିବା ଦେଖାଯାଉଛି। BA.2 ସବଷ୍ଟ୍ରେନ୍ ବର୍ତ୍ତମାନ ଡେନମାର୍କ ଓ ବ୍ରିଟେନରେ ସଂକ୍ରମିତ କରୁଥିବା ଦେଖାଯାଉଛି। ତେବେ କୋଭିଡ ଟିକା ଦ୍ୱାରା ପ୍ରସ୍ତୁତ ଆଣ୍ଟିବଡି ଏହାକୁ ପ୍ରତିରୋଧ କରିବାରେ ସକ୍ଷମ ଥିବା ଜଣାପଡ଼ିଛି। ଗତ ସପ୍ତାହରେ କିନ୍ତୁ BA.1 ତୁଳନାରେ BA.2 ଅଧିକ ସଂକ୍ରାମକ ବୋଲି କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। BA.2କୁ ଯେଉଁଭଳି ଭାବରେ ଆମେରିକା ସାଇଣ୍ଟିଷ୍ଟ ଦାବି କରୁଛନ୍ତି, ୟାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରାଯାଉ, ଏଇ ଯେଉଁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଘୋଷଣା କରିବା ଦ୍ୱାରା କିଭଳି ଭାବରେ ଜଣାପଡ଼ିଥାଏ ଯେ ଇଏ ଚିନ୍ତାଜନକ ଭୂତାଣୁ ଏବଂ BA.2କୁ କାହିଁକି ସେମାନେ ଆଶଙ୍କା କରୁଛନ୍ତି ଏହା ଭ୍ୟାରିଆଣ୍ଟ ଅଫ୍ କନସର୍ନ ହେଇପାରେ?
ଆକ୍ଚୁଆଲି ମୃଣାଳ ବାବୁ, କଣ ହେଇଛି କି ଜାପାନ ପ୍ରଥମେ ୟାକୁ ଡିଟେକ୍ଟ କରି କହିଲା ଯେ ଏଇଟା ସିରିୟସ। ସେତେବେଳେ WHO କହିଲା ଯେ ଇଏ ସ୍ପ୍ରେଡ କରିବ କିନ୍ତୁ ସିଭିଆରିଟି ହବ ନାହିଁ। ବଟ୍ ଯେତେବେଳେ ସେମାନେ ଜେନେଟିକ ଷ୍ଟଡି କଲେ ଏବଂ ଆନିମାଲ ଏକ୍ସପେରିମେଣ୍ଟ କଲେ, ହାମଷ୍ଟର ବୋଲି ଗୋଟେ ଜନ୍ତୁ ଅଛି, ଆପଣ ତ ସାଇନ୍ସ ଆପଣ ଜାଣିଥିବେ। ସେଇଥିରେ ଯେତେବେଳେ ସେମାନେ ଏଇ ଭାଇରସକୁ ଦେଇକି ଦେଖିଲେ, ତାର ପୋଷ୍ଟମର୍ଟମ କଲା ପରେ ଏବଂ ଆଣ୍ଟିମର୍ଟମରେ ବି ଜଣା ପଡିଲା ଯେ କଣ କଣ ଅସୁବିଧା ଇଏ କରୁଛି। ଇଏ ଅତି ଘାତକ ବେମାରୀ ହାମଷ୍ଟର୍ସ ଠିକ କରୁଛି। ତେଣୁ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ଅଛି, ଲଙ୍ଗସ ପୁରା ଡ୍ୟାମେଜ ହଉଛି, ଡେଲ୍ଟା ଠୁ ବେଶୀ ଡ୍ୟାମେଜ ହଉଛି। ତାପରେ ୟାର ଯୋଉ ଜେନେଟିକ ଜିନ୍ ସିକ୍ୱେନ୍ସିଂ, ସେଇଟା ଏକଦମ ଅଲଗା ଅଲଗା ହବା ଦ୍ଵାରା କଣ ହବ ନା, ନ୍ୟାଚୁରାଲ ଇନଫେକ୍ସନ ହେଇଥିଲେ ଯୋଉ ଆଣ୍ଟିବଡି ଥିବ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ସେଗୁଡାକ ଇଏ ମାନିବ ନାହିଁ, ତାକୁ ବାଇପାସ କରି ଚାଲିଯିବ, ତାକୁ ୟାକୁ ଚିହ୍ନି ପାରିବେନି ସେ ଆଣ୍ଟିବଡି। ଭ୍ୟାକ୍ସିନେସନ ବି ଆମେ ଯାହା ଦେଇଛେ, ସେଇଟାକୁ ବି ଏମାନେ କହୁଛନ୍ତି ଯେ ଭ୍ୟାକ୍ସିନେସନ କୁ ବି ଇଏ ରେଜିଷ୍ଟାଣ୍ଟ ଆଣ୍ଟିବଡି। ତେଣୁ ଯଦି ଲଙ୍ଗସକୁ ବେଶୀ ଡ୍ୟାମେଜ କରୁଛି, ଆଣ୍ଟିବଡିକୁ ରେଜିଷ୍ଟାଣ୍ଟ ହବ, ଭ୍ୟାକ୍ସିନର ଆଣ୍ଟିବଡିକୁ ରେଜିଷ୍ଟାଣ୍ଟ ହବ, ନ୍ୟାଚୁରାଲି ୟାକୁ ଇଏ ଅଫ କନସର୍ନ କରାଯିବ କଥା, ଭାରିଏଣ୍ଟ ଅଫ କନସର୍ନ ତାଙ୍କ
ତା ପାଇଁ କିଛି ନିର୍ଦ୍ଦିଷ୍ଟ ପାରାମିଟର୍ସ ରହିଛି କି ପ୍ରଫେସର ମହାପାତ୍ର? ଯେଉଁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଡିକ୍ଲେୟାର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପାରାମିଟର୍ସ ରହିଥାଏ କି?
ଆଜ୍ଞା, ପାରାମିଟର କଣ ଥାଏ ନା, ତାର ଜେନେଟିକ ଷ୍ଟ୍ରକ୍ଚରରେ ଚେଞ୍ଜ ଆଉ ଡ୍ୟାମେଜ କେତେ କରୁଛି, ଆଇଦର ସ୍ପ୍ରେଡ କରିବ ଜୋରରେ ବା ଇନଫେକ୍ଟିଭିଟିଟା ତାର ବେଶୀ ହବ। ତେଣୁ ଏ ଦିଟା ଜିନିଷରେ ପ୍ରଥମଟା ଏଷ୍ଟାବ୍ଲିଶ ଯେ ସେ ବେଶୀ ସ୍ପିଡରେ ଟ୍ରାନ୍ସମିଶନ କରିବ, ସଂକ୍ରମଣଟା ଜଲଦି ହବ। ବଟ୍ ଦ୍ୱିତୀୟଟା ଯୋଉ ଆନିମାଲ ଏକ୍ସପେରିମେଣ୍ଟ କରିଛନ୍ତି, ସେଥିରେ ଦେଖାଯାଉଛି ଯେ ଲଙ୍ଗସକୁ ଡ୍ୟାମେଜ କରୁଛି ଏବଂ ଆଣ୍ଟିବଡି କୁ ବି ରେଜିଷ୍ଟାଣ୍ଟ। ତେଣୁ ସେମାନେ ସେଇ ଅନୁସାରେ ଦାବି କରିଛନ୍ତି ଯେ ଏକ୍ସପେରିମେଣ୍ଟାଲ ଷ୍ଟଡି। ତେଣୁ ଯଦି ଏକ୍ସପେରିମେଣ୍ଟାଲ ଷ୍ଟଡି ହେଇଛି ଏବଂ ସମସ୍ତ ପ୍ରୋଟୋକଲ ସେ ଠିକରେ କରିଛନ୍ତି, ତାହେଲେ ଏକ ଭାରିଏଣ୍ଟ ଅଫ କନସର୍ନ ଦାବି କରିବାରେ କୌଣସି ଅସୁବିଧା ହବା କଥା ନୁହେଁ।
ଭ୍ୟାରିଆଣ୍ଟ ଅଫ୍ କନସର୍ନ ଗୋଟିଏ ଭୂତାଣୁ ଯେ ଡିକ୍ଲେୟାର ହେବା ପରେ ତାର ପ୍ରତିଫଳନ, ତାର ପ୍ରଭାବ କେମିତି ବିଶ୍ୱ ସମୁଦାୟ ନିକଟରେ ରହିଥାଏ ଏବଂ ଦେଶଗୁଡ଼ିକ ତାକୁ ନେଇ କେମିତି ଟିକେ ଗୁରୁତ୍ୱର ସହିତ ଦେଖିଥାନ୍ତି?
ଯଦି ଏଇଠି ଭାରିଏଣ୍ଟ ଅଫ କନସର୍ନ ଡିକ୍ଲେୟାର ହବ, ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡିବ ସରକାରଙ୍କ ଷ୍ଟେଜରେ ଏବଂ ଆମର ଇଣ୍ଡିଭିଜୁଆଲ ଷ୍ଟେଜରେ। ଆମେ ଜାଣିଛେ କଣ କଣ ସତର୍କତା ଅବଲମ୍ବନ କରିବାକୁ ହବ। ସରକାର ବି ତାକୁ ଜାଣିଛି, ଆମର ପ୍ରୋଟୋକଲ ଅଛି, ଡେଲ୍ଟା ଟାଇମରେ ସବୁ ତିଆରି ଅଛି। ଆମେ ଏତେ ଲଢିଛେ ଯେ ଏସବୁ ଆମକୁ ଜଣା ଏବଂ ତାକୁ ଆମକୁ ଷ୍ଟ୍ରିକ୍ଟଲି ଆଡହିୟର କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ। ଭ୍ୟାରିଆଣ୍ଟ ଅଫ୍ କନସର୍ନ ଦାବି ହେଉଛି BA.2, ଯାହାକି ଓମିକ୍ରନ୍ର ସବ୍ ଲିନିଏଜ୍, ତାକୁ କୁହାଯାଉଛି ଯେ ଏହା ଅଧିକ ଗୁରୁତର କରୁଛି ରୋଗୀଙ୍କୁ, ସଂକ୍ରାମକ ବାଦ, ତେଣୁ ତାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା WHO କରୁ। ତେଣୁ ଇଏ କଥାଟିକୁ କିଭଳି ଭାବରେ WHO ଦେଖୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ନିଶ୍ଚୟ ତା ଉପରେ ନଜର ହେବ।